କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ପୋଲିସ ଦ୍ୱାରା 6 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। OD 02 D 2000 ବିଶିଷ୍ଟ ଇନୋଭା ମଧ୍ୟରେ ଗଞ୍ଜେଇ ଚୋରା ଚାଲାଣ କରାଯାଉଥିବା ବେଳେ 26 ନମ୍ବର ଜାତୀୟ ରାଜପଥର ଡୋଳିଆମ୍ବ ଛକ ନିକଟରେ ସିମିଳିଗୁଡ଼ା ପୋଲିସ ଜବତ କରିଛି। 5 କେଜି ଓଜନ ବିଶିଷ୍ଟ 25ଟି ଗଞ୍ଜେଇ ପ୍ୟାକେଟ୍ ଜବତ କରିଛି ପୋଲିସ। ପଟାଙ୍ଗୀ ପଟୁ ସିମିଳିଗୁଡ଼ା ଅଭିମୁଖେ ଆସୁଥିବା ବେଳେ ପୋଲିସ ହାତରେ ଧରାପଡ଼ିଛି। ଦୁଇ ଜଣଙ୍କୁ ଗିରଫ କରାଯାଇଛି ଏବଂ ଗିରଫଙ୍କ ମଧ୍ୟରେ ଜଣେ ଗଞ୍ଜେଇ ମାଫିଆ ବାବୁଲା ଖରା ରହିଛି। ତା ଘର ମାଳିପୋଟ କୁନ୍ଦୁଲି ହାଟପଦାରେ ବୋଲି ପୋଲିସ ସୂଚନା ଦେଇଛି। ଅନ୍ୟ ଜଣକ ହେଲେ ପଟାଙ୍ଗୀ ହାଟଗୁଡ଼ା ଗ୍ରାମର ନାରାୟଣ ସର୍ଗି ବୋଲି ସିମିଳିଗୁଡ଼ା ଥାନା ଆଇଆଇସି ଧୀରେନ ବେହେରା କହିଛନ୍ତି। ରାଇରଙ୍ଗପୁର ଅବକାରୀ ବିଭାଗର ଭାରପ୍ରାପ୍ତ ଅଧିକାରୀ ହରିହର ସିଂଙ୍କ ଟିମ୍ ସହ ସହରର ବିଭିନ୍ନ ସ୍ଥାନରେ ଚଢ଼ଉ କରିଥିଲେ। ତେବେ କଣ୍ଟାବଣି, ବାଇଦାପୋଷି ଓ ରାଇରଙ୍ଗପୁର କଲେଜ ଛକରେ ଚଢ଼ଉ କରି ବିପୁଳ ପରିମାଣରେ ବିଦେଶୀ ମଦ ଜବତ କରିଥିଲେ। ଏଥିରେ ସମ୍ପୃକ୍ତ ତିନି ଜଣଙ୍କୁ ଗିରଫ କରି ଅଧିକ ତଦନ୍ତ ସେ ଜାରି ରଖିଛନ୍ତି। ତେବେ ଏଥିରେ ଆଉ କେଉଁମାନେ ସମ୍ପୃକ୍ତ, ସେ ନେଇ ଅବକାରୀ ବିଭାଗ ପଚରାଉଚରା ଜାରି ରଖିଛି।